ଅନାସ୍ଥା ପ୍ରସ୍ତାବରେ ହାରିଲେ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକ କାଦୁଆ ପଞ୍ଚାୟତରେ ଅନାସ୍ଥା ଭୋଟରେ ହାରିଯାଇଛନ୍ତି ସରପଞ୍ଚ ପ୍ରତିମା ସେଠୀ। ଅନାସ୍ଥା ସପକ୍ଷରେ 10ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 2ଟି ଭୋଟ ପଡ଼ିଥିଲା। ଫଳରେ ସରପଞ୍ଚ ପଦ ହରାଇଛନ୍ତି ପ୍ରତିମା। 15 ଗୋଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ 3ଟି ୱାର୍ଡରେ କୌଣସି ୱାର୍ଡ ସଭ୍ୟ କିମ୍ବା ସଭ୍ୟା ନାହାନ୍ତି।
କାଦୁଆ ଗ୍ରାମ ପଞ୍ଚାୟତର ଆଜି ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବକୁ ଭୋଟ ହେବାର ହେଲା ଏବଂ ସେ 10ଟି ଭୋଟ ସପକ୍ଷରେ ଗଲା, 2ଟି ଭୋଟ ବିପକ୍ଷରେ ଗଲା। ତେଣୁ ସେ ଆଜି ସରପଞ୍ଚ ପଦବୀରୁ ଓହରିଗଲେ।
ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ତହସିଲଦାର ପ୍ରିୟବ୍ରତ ଦାସ ଅନାସ୍ଥା ମତଗ୍ରହଣ ପରିଚାଳନା କରିଥିଲେ। ବେଶ୍ ଶାନ୍ତି ଓ ଶୃଙ୍ଖଳାରେ ସମାପ୍ତ ହୋଇଛି ଅନାସ୍ଥା ପାଇଁ ମତଦାନ। ସୁରକ୍ଷାକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ମତଦାନ ପରେ ଅନାସ୍ଥା ଆଣିଥିବା ସଦସ୍ୟ ଓ ସଦସ୍ୟାମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଆମର ଏଠି ଅନାସ୍ଥା ପ୍ରସ୍ତାବ ହେଉଥିଲା କାଦୁଆ ପଞ୍ଚାୟତର। ଆମ ଅନାସ୍ଥା ପ୍ରସ୍ତାବରେ ଆମର ଏଠି ଆମେ 10ଟି ଭୋଟ ପାଇଥିଲୁ। ଅନାସ୍ଥା ସପକ୍ଷରେ ଆମେ ପାଇଥିଲୁ 10ଟି ଭୋଟ, ବିପକ୍ଷରେ 2ଟି ଭୋଟ ପାଇଥିଲେ। ଏଥିରେ ଆମର ସରପଞ୍ଚ ହଟିଲେ, ପ୍ରତିମା ସେଠୀ ହଟିଲେ।
ତ ଅନାସ୍ଥା ପ୍ରସ୍ତାବକୁ ପରିଚାଳନା କରିବା ପାଇଁ ଆମେ ତହସିଲଦାରଙ୍କୁ ଦାୟିତ୍ୱ ଦେଇଥିଲୁ। ତ ସେଇ ହିସାବରେ ଯାହା ଫଳାଫଳ ଆସିଛି, ମୋ ପାଖରେ ଯାହା ଖବର ଅଛି, ଅନାସ୍ଥା ପ୍ରସ୍ତାବ ସପକ୍ଷରେ 10 ଗୋଟି ଏବଂ ବିପକ୍ଷରେ 2 ଗୋଟି ଯାଇଛି। ଆଉ ସେଇଟାକୁ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ, ତାଙ୍କୁ ଇଏ କରିବା ପାଇଁ। ସରପଞ୍ଚ ଆଜି ଡିଫିଟ୍ ହେଇଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।